ବ୍ରେକ୍ ନାହିଁ, ଉଠ।
ସିଧାସଳଖ ଭିଜୁଆଲ ଦେଖୁଥିବେ ଯେ ଆଜି ବିଧାୟକ ମାନେ ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ ସାଇକେଲରେ ଆସିଛନ୍ତି। ସିଧାସଳଖ ଏଇ ଭିଜୁଆଲ ଦେଖୁଛନ୍ତି, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ଅଧିରାଜ ପାଣିଗ୍ରାହୀ ନିଜେ ଆସିଛନ୍ତି ସାଇକେଲରେ।
ଡିଜେଲ କିଣିବା ପାଇଁ
ପେଟ୍ରୋଲ ଡିଜେଲ ଦର ଯେହେତୁ ବଢିଛି,
ବଢ଼ିଲାଣି ଦିନକୁ ଦିନ।
ସେମାନଙ୍କର ଆନ୍ଦୋଳନ କରୁଛନ୍ତି ଯେ
କମିଶନ ଖାଇକି
ରାଜ୍ୟ ବନ୍ଦ କଲା ପରେ ମଧ୍ୟ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କେହି ଭ୍ୟାଟ୍ ଛାଡ଼ିଲେ ନାହିଁ। ତେଣୁ ଆପଣ ସିଧାସଳଖ
ହଇରାଣ ହରକତ ହଉଛନ୍ତି ଚାଷୀମାନେ। ଆଜି ସର୍ବଶାନ୍ତ ହେଇସାରିଲେଣି ଡିଜେଲ ପେଟ୍ରୋଲ ବଢ଼ିବା ପରେ। ଚାଷୀମାନଙ୍କର ଯୋଉ ସମସ୍ୟା, ରାଜ୍ୟ ସରକାର ଆଜି ବଢ଼େ ଦିନକୁ ଦିନ ବଢ଼େଇ ବଢ଼ି ଟ୍ୟାକ୍ସ, ଇଏ ଚାବୁକ ଉପରେ କୋଢ଼ା ବାଡ଼ି। ଇଏ ଯେପରି ଭାବରେ ଡିଜେଲ ପେଟ୍ରୋଲ ବଢୁଛି ଦିନକୁ ଦିନ, ରାଜ୍ୟ ସରକାର କି କେନ୍ଦ୍ର ସରକାର, କେନ୍ଦ୍ର ସରକାର ତାଙ୍କର ମାନବିକତା ନାହିଁ। ନରେନ୍ଦ୍ର ମୋଦି ଆଚ୍ଛା ଦିନ କହିଲେ, ଆଜି ବୁରା ଦିନ ହେଇଗଲା ଚାଷୀମାନଙ୍କର। ସେଥିପାଇଁ ଆଜି ପ୍ରତିବାଦ କରାଯିବ। ଆଜି କଂଗ୍ରେସ ସାଇକେଲରେ ଆଜି ବିଧାନସଭାକୁ ଆସୁଛି। ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ମୁଲତବୀ ପ୍ରସ୍ତାବ ଦେଇଛୁ। ଆଲୋଚନା ନହେଲେ ବିଧାନସଭା ବନ୍ଦ କରିବୁ।
ଦେଖୁଥିଲେ ସିଧାସଳଖ ଭାବେ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ।
ଆଜି ଦେଖନ୍ତୁ, ଡିଜେଲ ପେଟ୍ରୋଲ ରେଟ୍କୁ ଯେଉଁଭଳି ଭାବରେ ରାଜ୍ୟ ଏବଂ କେନ୍ଦ୍ର ସରକାର ନିଜ ନିଜର ପ୍ରଫିଟ୍ ପାଇଁ
ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେଇଛି ଏବଂ ସିଧାସଳଖ ଏହାର ପ୍ରଭାବ ପଡୁଛି ଜନସାଧାରଣଙ୍କ ଉପରେ, ଦରଦାମ ବୃଦ୍ଧି ହେଉଛି। ଇଏ ଥିଲା
ଡିଜେଲ ଦର, ପେଟ୍ରୋଲ ଦର ବଢୁଛି।
ସେମାନଙ୍କ ଆନ୍ଦୋଳନ ଯେ କିଭଳି ଭାବରେ
ରାଜ୍ୟ ସରକାର ଟ୍ୟାକ୍ସ ଉପରେ ଟ୍ୟାକ୍ସ ନେଉଛନ୍ତି, କେନ୍ଦ୍ର ସରକାର ଟ୍ୟାକ୍ସ ଉପରେ ଟ୍ୟାକ୍ସ, ଭାଟ ଟ୍ୟାକ୍ସ ନେଉଛନ୍ତି ରାଜ୍ୟ ସରକାର ଏବଂ ସେଣ୍ଟ୍ରାଲ ଏକ୍ସାଇଜ ଟ୍ୟାକ୍ସ ନେଉଛନ୍ତି କେନ୍ଦ୍ର ସରକାର। ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଏବଂ ଟିକସ ପ୍ରତ୍ୟାହାର କରିବା ପାଇଁ ଆମର ଏ ଦାବି। ସେଇଥିପାଇଁ ଆମେ ସାଇକେଲରେ ଆସିଛୁ। डीजल रेट रोज रोज बढ़ाता है, रोज रोज बढ़ाता है केंद्र सरकार। ଚାଷୀ आज मरने तक गया है।